ଉଦଯାପିତ। ଥୁଆମୂଳ ରାମପୁର ବ୍ଲକ ବୀରଗଡ଼ ଗ୍ରାମରେ ମା ଡକରୀ ଦେବୀଙ୍କ ଘଣ୍ଟ ଯାତ୍ରା ଉଦଯାପିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ମହାସମାରୋହରେ ହୋଇଥିଲା। ମଙ୍ଗଳବାର ଦିନ ଡକରୀ ମନ୍ଦିରରୁ ଦେବାଦେବୀ ଗାଁକୁ ବିରାଜମାନ କରି ଗାଁ ଗାଁ ବୁଲି ଭକ୍ତ ଓ ସେବକମାନଙ୍କ ପାଖରେ ଯାଇ ଦୁଃଖ ଦୂର କରିବା ନେଇ ପ୍ରତିବର୍ଷ ଚୈତ ମାସ ହିଁ ଗାଁ ଗାଁ ଭିତରକୁ ଯାଇଥାନ୍ତି। ପୁଣି 9 ଦିନ ପରେ ଗାଁରୁ ମନ୍ଦିରକୁ ବାହୁଡ଼ିଥାନ୍ତି। ପୂଜାରୀ ଦେବୀ ଖେଳ କରି ଗାଁର ଘରକୁ ଘର ବାଉଁଶ ଲାଠି ଧରି ହଲି ଝୁଲି ଧାଇଁ ନୃତ୍ୟ କରି ଯାଇ ଦୁଃଖରେ ଥିବା ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥିବା ଦେଖିବାକୁ ଅତି ସୁନ୍ଦର ଲାଗେ। ଗାଁରୁ ମନ୍ଦିର ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ପୂଜାରୀ ସହ ପୁରୁଷ ମହିଳା ବି କଣ୍ଟା, ଶିକୁଳି, ତ୍ରିଶୂଳ, ଖଣ୍ଡା ଧରି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇ ମନ୍ଦିରକୁ ଫେରିଥାନ୍ତି। ମାନସିକ କରିଥିବା ଭକ୍ତର ମାନସିକ ପୂରଣ ହେଲେ ନିଜ ନିଜର ପୂଜା ଆକାରରେ କିଛି ବଳି ଦେଇଥିବା ପରମ୍ପରା ଚାଲିଛି। ଏଥିରେ ଫୁଲ, କଦଳୀ, ନଡ଼ିଆ, ଚିଙ୍ଗୁଡ଼ି, କୁକୁଡ଼ା, ପାରା, ହଂସ, ଛେଳି, ମେଣ୍ଢା ଇତ୍ୟାଦି ବଳି ଦେଇଥାନ୍ତି। ଏହା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ମା ଡକରୀ ମନ୍ଦିର ଯାଇ ଦର୍ଶକ ଦେଖିବା ଏବଂ ରାତିରେ ସାଂସ୍କୃତିକ ନାଟକ ମା ଡକରୀ ପୂଜା କମିଟି ଆୟୋଜନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।